ମାନେ ହାପି ଦଶହରା। ଦେଖନ୍ତୁ, ଆଜି ଅଲମୋଷ୍ଟ ରୋଷେଇ ସରିଗଲାଣି। ତ ଆପଣମାନେ ଦଶହରାରେ କ'ଣ କରୁଛନ୍ତି? ବହୁତ ଏନ୍ଜୟ କରୁଥିବେ। ଦେଖନ୍ତୁ, ପାଗ ତ ପୁରା ଖରାପ ହେଇଛି, ଦେଖିପାରୁଥିବେ କିଭଳିଆ ଝଡ଼ ବର୍ଷା ହେଉଛି। ତ ଦଶହରା ପୁରା ନଷ୍ଟ ହେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର କ'ଣ ଚାଲିଛି ଦଶହରାରେ। ବର୍ତ୍ତମାନ ଅଲମୋଷ୍ଟ ରୋଷେଇ ସରିଗଲାଣି, ଆପଣ ଦେଖ। ଫ୍ରେଣ୍ଡସ୍ ମାନେ ଦେଖିଲେ, ପୂଜା ଅଧା ଚାଲିଛି, ତ ସରିନି। ସରିଲେ ମୁଁ ଆପଣଙ୍କୁ ପୁରାଟା ଦେଖେଇବି ନିଶ୍ଚିନ୍ତ, କାହିଁକିନା ମୋ ପାଇଁ ନୂଆ, ମୁଁ କେବେ ବି କରିନି। ତ ଗପିବା ଭିତରେ ଆଉ ଗୋଟେ କାମ ବି ଓଭର ହେଇ ଡାଲମା ହେଇଯାଇଛି। ଏଠି ଭାତ ପାଇଁ ଚାଲିଛି, ଏପଟେ ଭଜା ବସିଛି, ସେପଟେ ବୋଉ ପୂଜା ପାଇଁ ଅଧା ପୂଜା କରିଦେଇକି ଆସିଥିଲି, କାହିଁକିନା ଡୁଗୁନା କିଛି କରେଇ ଦେଉନି। ଅଧା କରିଦେଇକି ଆସିଥିଲି। ବୋଉ ପୂଜୁଛନ୍ତି, ଚାଲନ୍ତୁ ଦେଖିବା କିଭଳି ଭାବରେ ପୂଜା ଚାଲିଛି। ପାଗ ତ ପୁରା ଖରାପ ଦେଇଛି। କ'ଣ ହେଲା?
ପାଗ କେତେ ଖରାପ ଅଛି, ପ୍ରବଳ ବର୍ଷା ହେଉଛି। ଦଶହରା ତ ପୁରା ନଷ୍ଟ କରିଦେଲା ଏ ପାଗ, ପୁରା ହିଁ ନଷ୍ଟ। କିଛି ମଜା ଅଲଗା ଥାନ୍ତା, ପୁରା ପାଗ ଖରାପ କରିକି ତ। ହଉ, ଚାଲନ୍ତୁ ଦେଖିବା, ଠାକୁରଙ୍କ ଘରକୁ ଯିବା, ଦେଖିବା। ବୋଉ ପ୍ରିପାରେସନ୍ କରିଦେଇଥିବେ, କାହିଁକିନା ମୋତେ ଆସେନି।
ସବୁ ବନ୍ଦ ବାନ୍ଦ କରିକି ବସିଛୁ।
ବୋଉ ଏଠି ଠାକୁରଙ୍କୁ ସ୍ଥାପନା କରିଦେଇଛନ୍ତି, ଖାଲି ପୂଜା ଦେବା।
ଏଠି ଦେଖନ୍ତୁ, ଠାକୁର ସ୍ଥାପନା ହେଇଛନ୍ତି।
ଘୋଡ଼ା।
ଇଏ ଘୋଡ଼ା ନୁହଁ?
ଘୋଡ଼ା ପୂଜା ହୁଏ। ବୋଉ ରଖିଛନ୍ତି ଦେଖନ୍ତୁ।
ଜହ୍ନିରେ ଘୋଡ଼ା ତିଆରି ଠାକୁରଙ୍କୁ ପୂଜା କରାଯାଏ।
ଠାକୁର ଏଇଠି ସ୍ଥାପନା କରାହେଇଛି।
ପୂଜା ହେଇଗଲା ନା ଏବେ?
ଠାକୁରଙ୍କୁ ଦେଖିଲେ ତ ଫ୍ରେଣ୍ଡସ୍ ମାନେ, ସଜ ବସିଛି ଠାକୁରଙ୍କୁ ଯୋଉ।
ଠାକୁର ସ୍ଥାପନା ହେଇଗଲା, ପୂଜା ହବା ବାକି ଅଛନ୍ତି।
ତ ଦେଖନ୍ତୁ, ଦିଅଁ ଥପା ଚାଲିଛି।
ତୁ କୁଆଡ଼େ ଯାଉଛୁ?
ଡୁଗୁ ବି ତା ଭିତରେ ଷଣ୍ଢ ପୁରେଇ ସାରିଲାଣି। ବହୁତ ଦିଅଁ ଥାପୁଛନ୍ତି। ଘୋଡ଼ା ତିଆରି କ'ଣ କରୁଛନ୍ତି? ଘୋଡ଼ା ତ କରାହୁଏ, ମୁଁ ତ ଜାଣିନଥିଲି। ବୋଉ ଜହ୍ନିରେ ଘୋଡ଼ା ତିଆରି କରୁଛନ୍ତି, କ'ଣ ଜହ୍ନି ବସିବ ବୋଲି।
ଜହ୍ନିରେ ଘୋଡ଼ାଟା ହଉନି, ତା ଖରିକା ଟିକେ ଜାକିଦେଲେ ହବ। ଦେଖେ କରିବା ନାଇଁ ଶୁଣୁଛି।
ଦେଖନ୍ତୁ, ଘୋଡ଼ା ତିଆରି ହେଇଛି ଜହ୍ନିରେ ଠାକୁରଙ୍କର। ଇଏ ବି ଗୋଟେ ବିଧି। ମୁଁ ତ ଘରେ କେବେ ରୁହେନି, ଜାଣିପାରିନଥିଲି। ଦେଖନ୍ତୁ, ଭାତ ପାଣି ପୁରା ଫୁଟିଲାଣି। ମୁଁ ଚାଉଳ ପକେଇବି। ଚାଉଳଟା ପକେଇ ଦେଇକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଠାକୁର ପୂଜା ହେବେ, ସବୁ ରେଡ଼ି କରାହେଇଯାଇଛି। ଦେଖନ୍ତୁ, ସବୁ ରେଡ଼ି। ଆପଣଙ୍କୁ ଭଲସେ ଦେଖେଇ ଦେଉଛି ଲାଇନ୍।